ପାରମ୍ପରିକ ଲୋକନାଚ ଗୀତ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜ ଦରବାର। ଧନୁଯାତ୍ରା ମହୋତ୍ସବରେ ମହାରାଜା କଂସ ଦିଗ୍ବିଜୟରେ ବାହାରିଥିଲେ। ମଥୁରା ନଗରୀ ବ୍ରହ୍ମଚାରୀ ପ୍ରଜାବାସୀଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ କରିଛନ୍ତି ଆଲୋଚନା। ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଓ ପୁରୁଣା ବିଦ୍ୟୁତ ତାର ସମସ୍ୟାର ସମାଧାନକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଗୋପପୁରକୁ ପ୍ରେରଣା କରିଥିବା ରାକ୍ଷସୀ ପୂତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି ମହାରାଜା କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜନ, କାଳିନ୍ଦୀ ହ୍ରଦରେ କାଳିଆ ଦଳନ, ସଖା ସହୋଦରଙ୍କ ସହ ବଣଭୋଜିରେ ମଜିଛନ୍ତି ଶ୍ରୀକୃଷ୍ଣ ବଳରାମ।
ବ୍ରହ୍ମାଙ୍କର ବଂଶୀଦାନ କୃଷ୍ଣଙ୍କୁ ଏବଂ ଯମଳାର୍ଜୁନ ଭଞ୍ଜନ ଏବଂ କାଳିଆ ଦଳନ ବଣଭୋଜି। କଲାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ତ୍ରାହିମାମ। ସପ୍ତରୁଦେ ରପ୍ତରନ୍ଧ୍ରେ ବଜାଇନ ବଂଶୀ ଗୋପୀଙ୍କ ମନ ମୋହିବ ଆହେ କୃପାନିଧି।
ନୀଳାମୟ ପ୍ରଭୁ ଷଡ଼ମଲ୍ଲ ଓ ପୂତନା ରାକ୍ଷସୀଙ୍କୁ ନିହତ କରିବା ସହ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି କରିବା ପାଇଁ ଆସିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜନ, କାଳିନ୍ଦୀ ହ୍ରଦରେ କାଳିଆ ଦଳନ, ସଖା ସହୋଦରଙ୍କ ସହ ବଣଭୋଜିରେ ମଜିଥିଲେ ଶ୍ରୀକୃଷ୍ଣ ବଳରାମ। ଶ୍ରୀକୃଷ୍ଣଙ୍କ ଚିନ୍ତନ ଓ ପ୍ରେମ ଭକ୍ତିଭାବରେ ଉଚ୍ଛନ୍ନ ସମଗ୍ର ଗୋପପୁର। ପାରମ୍ପରିକ ଲୋକନାଚ ଗୀତ ବାଦ୍ୟରେ ଦୁଲୁକିଥିଲା ନନ୍ଦ ଦରବାର।
ଗୋପପୁରରେ କାଳିଆ ଦଳନ ହେଲା, ତାର୍ ମାନେ ଆମେ କାଳିନ୍ଦୀ ହ୍ରଦରେ କାଳିଅନ୍ତି ନାଗକେ ନିହତ କଲୁ, ଆଉ ବଣଭୋଜି ସିନ୍ ହେଲା, ଆଉ ଜାମଲାଞ୍ଜନ ସିନ୍ ହେଲା। ସେତେବେଳେ ତ ମା ଆମକୁ ମାନେ ମା ରଜୁରେ ବାନ୍ଧୁଥିଲେ, କାହିଁକି ଲବଣୀ କ୍ଷୀର ଚୋରି କରିକିରି ଖାଇଥିଲି, ସେଥିଲାଗି ମା ବାନ୍ଧିଥିଲେ। ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋଷର ଲବଣୀ ଗୋ।
ଅଟ୍ଟହାସ୍ୟରେ କମ୍ପୁଛି ମେଦିନୀ। ଲୋକନାଚ ଗୀତ ବାଦ୍ୟରେ ଦୁଲୁକିଛି ମଥୁରା ନଗରୀର ରଙ୍ଗମହଲ ଓ ରାଜଦରବାର। ଧନୁଯାତ୍ରା ମହୋତ୍ସବରେ ଗୋପପୁରରେ ପଠାଇଥିବା ପୂତନା ରାକ୍ଷସୀ ଓ ଷଡ଼ମଲ୍ଲଙ୍କ ନିହତ ଖବର ଶୁଣି ମହାରାଜା କଂସ ମର୍ମାହତ ହୋଇ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚମ ରଜନୀରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ କାଳିଆ ନାଗ କାଳିନ୍ଦୀ ହ୍ରଦକୁ ପ୍ରେରଣ କରିଥିଲେ। କାଳିଆ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଖବର ଶୁଣି ମହାରାଜା କଂସ ହୋଇଛନ୍ତି ଭୟଭୀତ। ସେପଟେ ମହାରାଜା କଂସ ରାଜା ଜରାସନ୍ଧଙ୍କ ସହ ଲଢ଼େଇ କରି ପରାସ୍ତ ହେବା ପରେ ରାଜା ଜରାସନ୍ଧଙ୍କ ଝିଅ ହେତି ପ୍ରହେତିଙ୍କୁ କରିଥିଲେ ବିବାହ। ଗୋପପୁରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରାଜ ଦରବାରରେ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କୁ ପରାମର୍ଶ ଦେଇଛନ୍ତି ମହାରାଜା କଂସ।
ଆଜି ଗୋପପୁରରେ କୃଷ୍ଣଙ୍କ ଲୀଳା ମାନେ ଦେଖବାର୍କେ ମିଲିଛେ, ଆଉ କେତେବେଳେ ଗୋପୀ ଗୋପାଳୁଣୀ ମାନେ ତାଙ୍କର ବିଷୟରେ ଅଭିଯୋଗ କରି ଆସିଛନ୍, ସେଇ ବିଷୟରେ ମୋତେ କମ୍ପ୍ଲେନ୍ କରିଥିଲେ, ମୋତେ ଅଭିଯୋଗ କରିଥିଲେ। ତ ସେଇ ବିଷୟରେ ମୁଇଁ କୃଷ୍ଣଙ୍କୁ, ମୋର୍ ଛୁଆକେ ମୁଇଁ ଆଜି ଦଣ୍ଡ ଦେଇଛେନ୍, ଗୋଟେ ରସିରେ ବାନ୍ଧି ଦେଇଛେ ତାକେ। ଆଉ ଆଗକେ ଆହୁରି କୃଷ୍ଣଙ୍କର ଲୀଳା ମାନେ ଦେଖବାର୍କେ ମିଲବା ଷଷ୍ଠ ରଜନୀ, ସପ୍ତ ରଜନୀରେ, ଆଉ ଆଗକେ ବହୁତ ବହୁତ ଭଲ ଲାଗ୍ବା।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀରେ ମହାରାଜା କଂସଙ୍କ ରଙ୍ଗସଭା ଆୟୋଜନ, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟବର୍ଗଙ୍କ ସହ ଆଲୋଚନା, ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦରବାର, ଗୋପପୁରରେ ଗୋପୀଙ୍କ ଦଧିବିକା, ବସ୍ତ୍ରହରଣ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।